ଯେତେବେଳେ ଆମେ ସମସ୍ତେ ବିଭାଜିତ ହେଇଯାଉଛୁ ଆଜିର ସମାଜରେ ବିଭିନ୍ନ କାରଣରୁ, ସମସ୍ତଙ୍କୁ ଦୋଷ ଦେଇ ହେବନି, ବିଭିନ୍ନ କାରଣରୁ ଆମେ ବିଭାଜିତ ହେଇଯାଉଛୁ, ଭିନ୍ନ ଭିନ୍ନ ହେଇଯାଉଛୁ, ଏକତ୍ର ହେଇପାରୁନୁ। ଆମେ ଏକତ୍ରିତ ହେବା ପାଇଁ ଏଇଭଳି ଗୋଟେ ଫେଷ୍ଟିଭାଲ୍ ହେବା ଦରକାର। କନଫ୍ଲୁଏନ୍ସ ଅଫ୍ ମାଇଣ୍ଡ ନିଶ୍ଚୟ ହେବ। ଏବଂ ଭାଷା ବହୁତ ଭାଷା, ଭାରତୀୟ ଭାଷା ବହୁତ, ଏଇଟା ତା'ର ପ୍ରୋବ୍ଲେମ୍ ନୁହେଁ, ଏଇଟା ହେଉଛି ତା'ର ବୈଚିତ୍ର୍ୟ ଏବଂ ସୌନ୍ଦର୍ଯ୍ୟ। ତେଣୁ ବିଭିନ୍ନ ଭାଷାର ଯେତେବେଳେ ଏକାଠି ହେବେ, ଶେଷରେ ଦେଖିଲା ବେଳକୁ ସ୍ୱରଟି ଏକ। ସହାନୁଭୂତି, ଅନୁଭୂତିରେ ସହାନୁଭୂତି ମିଶିଲେ ଯାଇକରି କବିତା ଲେଖି ହୁଏ। ବ୍ୟଥା ଓ ବେଦନାରୁ ଲେଖା ହୁଏ ସାହିତ୍ୟ, କବିତା, ଗଳ୍ପ, ଉପନ୍ୟାସ। ତେଣୁ ଏଠି ଅନେକ ଏକତ୍ରିତ ହୋଇଛନ୍ତି, ସେମାନେ ସମସ୍ତେ ସମ୍ବେଦନଶୀଳ। ସମ୍ବେଦନା ନଥିଲେ ଲେଖି ହେବ ନାହିଁ। ତୁମର ହୃଦୟରୁ ରକ୍ତ ଝରିବାକୁ ପଡ଼ିବ, ଆଖିରୁ ଲୁହ ଝରିବାକୁ ପଡ଼ିବ। ଗୋଟିଏ ସାଧାରଣ ଲୋକର ଦୁଃଖରେ ବା ପଶୁପକ୍ଷୀର ଦୁଃଖରେ ବା ପ୍ରକୃତିର ଯେଉଁ ଆମେ ବିନାଶ କରୁଛୁ ତାକୁ ମଧ୍ୟ, ସେଇ ଦୁଃଖରେ ବି ଗୋଟିଏ ଲେଖକ ଲେଖେ, କାରଣ ତା'ର ଆଖିରୁ ଅଶ୍ରୁ ଝରେ ଯେତେବେଳେ ପ୍ରକୃତି ଉପରେ ଏଭଳି ଅତ୍ୟାଚାର ହୁଏ। ପରିବର୍ତ୍ତନ ସାଙ୍ଗରେ ଆମକୁ ଚାଲିବାକୁ ପଡ଼ିବ। ପରିବର୍ତ୍ତନରେ ଯେଉଁଗୁଡ଼ିକ କ୍ଷତିକାରକ ତାକୁ ଆମେ ବାଦ ଦେବାକୁ ପଡ଼ିବ। କାରଣ ବର୍ତ୍ତମାନ ଯେଉଁମାନେ ପାଠ ପଢ଼ୁଛନ୍ତି, ଶିକ୍ଷିତ, ଗାଁ ଗାଁରେ ବର୍ତ୍ତମାନ ଶିକ୍ଷା ପ୍ରସାର ହେଲାଣି। ତେଣୁ ସେମାନେ ପରିବର୍ତ୍ତନର ଯେଉଁ ନେଗେଟିଭ୍ ଦିଗଟା ବୁଝିପାରିବା ଉଚିତ। ସେମାନଙ୍କୁ ବେଳେବେଳେ ଏକାଠି କରି ତାଙ୍କୁ କହିବାକୁ ହେବ ଯେ ପରିବର୍ତ୍ତନ ଦରକାର, ପରିବର୍ତ୍ତନ ଅବଶ୍ୟମ୍ଭାବୀ ଏବଂ ପରିବର୍ତ୍ତନ ବିନା ସମାଜର ପ୍ରଗତି ହେଇପାରେ ନାହିଁ। କିନ୍ତୁ ପରିବର୍ତ୍ତନରୁ ବାଦ ଦେବାକୁ ପଡ଼ିବ। ଖାଦ ଯେଉଁଗୁଡ଼ାକ ସେଗୁଡ଼ା ବାଦ ଦେଇକରି ସୁବର୍ଣ୍ଣକୁ ଆମେ ସାଇତିକିରି ରଖିବା ଉଚିତ।